ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଉ କେନ୍ତା ଅଛନ୍ ସମସ୍ତେ? ହେନ୍ତା ଅଚାନକ କାମଟେ ପଡ଼ଲା ବେଲେ ଏଇଟା ମୁଇଁ ମୋର୍ ମା ଘରକେ ପଲେଇ ଆସିଛେଁ। ଆଉ ଆଜି ଏକା ସନ୍ଧ୍ୟାରେ ଫେର୍ ପଲାମୁ। କାମ ବି ଥିଲା ଆଉ ଆଜ୍ଞା ଡୁଙ୍ଗରିପାଲି ଆଇବାର୍ ଥିଲା ବେଲେ ହେଟା ଚାଲ ନେ ଯେ ପଲେଇ ଆମା ଯିମା, ଆର୍ ସକାଲୁ ଯାଇକରି ସନ୍ଧ୍ୟାକେ ବେଲେ ଏଇଟା ପଲେଇ ଆଇଛୁଁ। ଆର୍ ଆଜ୍ ପଲାମୁ ଫେର୍ ସନ୍ଧ୍ୟାକେ ଆମେ। ମୁଇଁ ତ ସବୁ କାମ ଧାମ ସାରିଲିନ। ଏଇଟା ଗଧାଗୁଧି, ମା ଘରେ ଆଇଲେ ତ ହେନ୍ତା ବିଶେଷ କିଛି କାମ ନାଇଁ ଥାଏ। ଆଉ ଗଧାଗୁଧି ନାଇଁ କରିଥାଇ, ଥାଇରଏଡ଼ ଲାଗି ମୁଇଁ ସକାଲୁ ଗାଧି କରି ନାଇଁ ଆସିଥାଇ। ବେଲେ ଆସିଲା ପରେ ଇନ ଗଧାଗୁଧି କରି କୁରା ସାରିଲିନ ଏଇଟା। ଆଉ ବାପା ସ୍କୁଲ ଯିବାର୍କେ ବାହାରିଲେନ, ଦେଖି ଦଉଛେ ମୁଇଁ ବାପାକୁ। ବାପା ଏଇଟା ସ୍କୁଲ ଯିବାର୍କେ ବାହାରିଲେନ। ଆଉ ତାକର୍ ଟାଇମ୍ଟା ଟାଇମ୍ ପୁରା, ସେ ତାକର୍ ଟାଇମ୍ନୁ ଟିକେ ବି ଇଆଡ଼୍ ସିଆଡ଼୍ ନାଇଁ ହନ୍। ଆଉ ଖାଇବାରଟା ଘରେ ହେଇଥାଉ ନାଇଁ ହେଇଥାଉ, ସେ ଖାଉନ୍ ନାଇଁ ଖାଉନ୍, ତା ହେଡ଼ମାଷ୍ଟର ଆନ୍ ବେଲେ ବାକି ଆଜ୍ଞା ମାନେ ସ୍କୁଲରେ ପହଞ୍ଚିଥାଉନ୍ ନାଇଁ ପହଞ୍ଚିଥାଉନ୍, ତାହାକୁ ଯେନ୍କି ଯେତେବେଲେ ଯେନ୍କି ଯିବାର୍ ଥିବା ପୁରା ସେ ତାକର୍ ଟାଇମ୍ ଟୁ ଟାଇମ୍ କରସନ୍। ଆଉ ନିଜର କର୍ତ୍ତବ୍ୟ ତ କେତେବେଳେ ଅବହେଳା ନାଇଁ କରନ୍। ଆଉ ବାପା ହେନ୍ତା ସବୁ କାମରେ ଏଇଟା ଥିସନ୍ ବୋଲିକରି ତାହାକୁ ସବୁ ଆଜ୍ଞା ମାନେ ବି, ସବୁ ଷ୍ଟାଫ୍ ବାଲେ ବି ତାକୁ ବହୁତ ଭଲ ପାଏସନ୍। ଆଉ ସେଥିର୍ଲାଗି ବୋଲିକରି ଆମର୍ ବାପାକେ ଆମେ ସମସ୍ତେ ବେଶୀ ବି ଭଲ ପାଏସୁଁ। ମୋର୍ ବାପା ଗଛଲତା ଜଗାବାର୍କେ ବହୁତ ପସନ୍ଦ କରସନ୍। ତ ଏଇଟା ଦେଖୁନ୍ ଛାଦ ଉପରେ ନ, ଏଇଟା ଆମର୍ ଛାଦ ଉପରେ ଦେଖୁନ୍ ଛାତେ ଏଇଟା ତଲେ ତ ହେନ୍ତା ଜାଗା ନାଇନ ବେଶୀ, ବେଲେ ଛାଦ ଉପରେ ଏଇଟା କୁଣ୍ଡ ଗୁଡ଼ାଦୁ ଆନିକରି ଫୁଲ୍ ଟିକେ ଆମର୍ ଇନ ଅସୁବିଧା ହେସି ବେଲେ ଏଇଟା ଫୁଲ୍ ଗଛ ଗୁଡ଼ାଦୁ, ଗଞ୍ଜା ଗଛ, ମନ୍ଦାର ଗଛ, ହେନ୍ତା କରିକରି ଫୁଲ୍ ଗଛ ଗୁଡ଼ାଦୁ ଜଗେଇ ଦେଇଛନ୍। ଆଉ ଏଇଟା ଦେଖୁନ୍ ମିର୍ଚା ଗଛ ଏ। ଇ ମିର୍ଚା ପୁରା ବହୁତଟେ ହେସି, ଗଛେ ଲଦି ହେସି। ଆର୍ ଇ ମିର୍ଚା ଖାଇ ନାଇଁ ହୁଏ, ଏତ୍କି ରାଗ କରସି ଯେ। ହେଲେ କାଁ କରବେ, ମାକଡ଼ ମାନେ ଆସିକରି ପୁରା ତାର୍ ପତର୍ ନୁ ଛିଡ଼େଇ କରି ଖାଇନେସନ୍। ମିର୍ଚା ତ ମିର୍ଚା, ପତର୍କେ ବି ଠୁଟି କରି କରି ଖାଇନେସନ୍। ବେଲେ ଏଇଟା କେନ୍ତା କରି ଦୁଇଟା ମିର୍ଚା ଲାଷ୍ଟିଂ ଯାଇଛେ ଯେ, ନାହେଲେ ମିର୍ଚା ଏକଦମ୍ ଏନ୍ତା ଛୋଟ ଛୋଟ କଷି ହେଇଥିବା ଆରୁ ହେଡ଼କି ବେଲୁ ଆସିକିରି ମାକଡ଼ ମାନେ ସବୁ ଖାଇନେସନ୍ ପତର୍ ପୁତରାନୁ। ଏଟା ତୁଳସୀ ଗଛଟେ ଦେଖୁନ୍, ଏଇଟା ଆଉ ଗୋଟେ ଡିଜାଇନର ମିର୍ଚା, ଏଇଟା ଏବେ ବୋଧେ ନୂଆ ଲଗେଇଛନ୍। ଇ ଗଛ ମୁଇଁ ନାଇଁ ଦେଖିତେଇ ତାଲି। ଦେଖୁନ୍ କେଡ଼େ ଛୋଟଟେ ଗଛରେ ପୁରା ଗଛେ ମିର୍ଚା ଆସିଛେ, ଫୁଲ ବି ଧରିଛେ। ଆଉ ଏଇଟା ଗୁଲାପ ଗଛଟେ, ଫୁଲ ତୁଲି ନେଇଛନ୍ ମା। ସବୁଦିନ ସାଇ ବାବାଙ୍କୁ ଗୁଲାପ ଫୁଲ ଗୋଟେ ଗୋଟେ ଦେସନ୍ ବେଲେ ସତ୍କେ ସତ୍ ବି ସେ ଗଛେ ଗୋଟେ ଗୋଟେ ନ ଗୁଲାପ ଫୁଲ ସବୁଦିନ ଫୁଟସି। ଏଇଟା କାଁ ଗଛ ଗୋ ମା? ଏ ମା, ଏଇଟା କାଁ ଗଛ? ଅନ୍ନପୂର୍ଣ୍ଣା ଗଛ କେ?
ଅନ୍ନପୂର୍ଣ୍ଣା ଗଛ।
ଅନ୍ନପୂର୍ଣ୍ଣା ଗଛ ଏଇଟା। ଆଉ ଏଇଟା ଭାତ ରାନ୍ଧଲା ବେଲେ ଦେବେ ବେଲେ ବହୁତ ବଢ଼ିଆ ସ୍ମେଲ୍ ହେସି ଭାତଟା।
ପିଙ୍କ କଲର ଫୁଲ ଫୁଟିଛି।
ଏଇଟା ଚଉଁରା।
ଏ ପିଙ୍କ କଲର ଫୁଲ ଫୁଟିଛି ଦେଖ। ଫୁଲ। ନା କାଁ ଫୁଲ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ। ଏଇଟା?
ହେଟା ମଲ୍ଲି ଫୁଲ, ନାଇଁ ଫୁଟି।
ଏଇଟା ଗେଣ୍ଡୁ ଫୁଲ।
ଏଇଟା ବି ତୁଳସୀ ଗଛଟେ, ଛୋଟଟା ଗୋଟେ, ବଡ଼ଟା ଗୋଟେ। ଆଉ ଇନ ଆମର୍ ସବୁ ପୂଜା ପାଠ ହେସି ମା ଘରର ଉପରେ, ଇ ଉପରେ ନୁ ଏକା ସବୁ ପୂଜା ପାଠ କରସନ୍। ଉଆଁସ, ପୁଅ ଜୁତିଆ ଆଉ ସବୁ ଭାଇ ଜୁତିଆ, ଏନ୍ତାକି ଯେତେ ହେନ୍ତା ପର୍ବପର୍ବାଣୀ ଅଛେ ସବୁ ଆମର୍ ଘରେ ହିଁ ସେଲିବ୍ରେଟ୍ କରାହେସି। ମା ହିଁ ସବୁ ପୂଜା ପାଠ କରସନ୍। ତ ଆମର୍ ଘରେ ହେଟା ତୁଳସୀ ଗଛ ଗୁଚା, ବର ପିପଲ ଗଛ ଗୁଚା ସବୁ ଲଗା ହେଇଛେ। ମା ଘରର୍ ମଜା ଗୁଟେ ଅଲଗା ନା, ଯାହା ହେଲେ ବି। ଆରୁ ସେନୁ ତ ଛୋଟ୍ନୁ ବଡ଼୍ ହେଇଥିବେ। ଆଉ ଆଜି ମୁଇଁ ମୋର୍ ମା ଘରେ କାଣା କାଣା କରୁଛେଁ ସେଟା ଆଜି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରମି। ତ ସ୍କିପ୍ ନାଇଁ କରିଦଉନ୍ ମୋର୍ ଭିଡ଼ିଓକେ ଆଜକା। ଆଉ ଏନ୍ତା ମୋର୍ ଭିଡ଼ିଓ ଆଗ୍କେ ଆଗ୍କେ ଦେଖୁଥୁନ୍, ଦିନ ଯାକର କାଣା କରଛେଁ ଚାଲୁନ୍ ଦେଖମା ଆଜକା ଆମେ। ଛାତୁ ଏଇଟା ତଲକେ ପଲେଇ ଆଇଲି ଆଉ ଆଇଲା ପରେ ଦେଖିଲି ମା ପୂଜା କରୁଛନ୍, ତ ଏଇଟା ମହାପ୍ରଭୁ ଘରକେ ଟିକେ ଆପଣମାନଙ୍କୁ ଦେଖି ଦଉଛେ।
ମୁଁ ଛୁଆ ଥିଲି, ଏମିତି ଚଢୁଥିଲି।
ମହାପ୍ରଭୁ ଘରେ ଏଇଟା ଦେଖୁନ୍, ଆଉ ଗୋଟେ ନୂଆଟେ ଜିନିଷ ଦେଖେଇ ଦଉଛେ। ଯେନ୍ ହ୍ୱାଇଟ୍ କଲର୍ ପଥରଟେ ଦିଶୁଛେ, ହେଟା ରାମ ଭଗବାନ ସୀତା ମାକେ ନେଇଗଲା ବେଲେ ସେତୁବନ୍ଧ ଯେନ୍ ବାନ୍ଧିଥିଲେ, ତ ହେ ପଥର ପକେଇ ପକେଇ ହିଁ ସେତୁବନ୍ଧ ବାନ୍ଧିକରି ସେ ସେଟାକେ ପାର କରିକରି ରାସ୍ତା ଯାଇଥିଲେ। ତ ସେ ପଥରଟା ମିଲଲା ବେଲେ ମା ଘରେ ଆଣିଥିଲେ, ତ ସେଟା ଆମେ ଘରେ ପୂଜା କରୁଛୁ। ତ ଏଟା ଦେଖିଦେଲି ଆପଣମାନଙ୍କୁ ଟିକେ ଏଇଟା। ଆଉ ପ୍ରିୟାଂଶୁ ତ ଇହାଦେ ଅନଲାଇନ୍ କ୍ଲାସ୍ କରୁଛି। ଟିଫିନ୍ ପତ୍ର ତ ଆଜ୍ ଖାଇସାରିଲିନ। ଆଜକା ହେଇଥିଲା ଚାଉଲ ବରା, ମା ବନେଇଥିଲି। ଆଉ ଖାଇ ପିଇ ସାରିଲି। ଆଉ ଗୋଟେ ଦେଖୁନ୍, କେନ୍ତା ନୂଆ ଜିନିଷଟେ ଖାଉଛେ ଆଜକା ମୁଇଁ। ଭାଜଲା ମୁଢ଼ି ଦେଖୁନ୍ ଏଇଟା। ଆଉ ମୁଢ଼ି ମୋର୍ ବହୁତ ପସନ୍ଦ, ଭୁଜା ମତେ ବହୁତ ଭଲ ଲାଗ୍ସି ଖାଇବାର୍କେ। ତ ଏଇଟା ମୁଇଁ ଆସ୍ମି ବୋଲି ଜାଣିଲି ଯେ ଏନ୍ତା ମା ଏଇଟା ଭୁଜା ଭାଜିକି ରଖିଦେଇଛନ୍। ଆଉ ଏନ୍ତା କରି ମୁଢ଼ି ଭାଜବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏତେ ମେର୍ସିଆ ପତର୍, ବାଦାମ, ଶୁଖା ମିର୍ଚା ଆଉ ହଲ୍ଦି, ନୁନ୍, ତେଲ୍ ଟିକେ ଦେଇକରି ଭାଜି ନେସନ୍। ଆଉ ବଢ଼ିଆ ଲାଗ୍ସି ସୋଜ୍ ବେଲେ ବି ହେନ୍ତା ବସିଥିବେ ବେଲେ। ଚାହା ଟିଫିନ୍ ତ ଖାଇସାରଲୁ, ତ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲୁନ ଆମେ। ବାପା ବି ହେନ୍ତା ଟିଫିନ୍ ଖାଇକରି ସ୍କୁଲ ପଲାଲେ, ଆସିଲେ ଭାତ ଖାଇବେ। ତ ଏଇଟା ଆଜ୍ ତ ଘରେ ଆମର୍ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ବାପା ଗାଏସନ୍, ପାଞ୍ଚ ଅଧ୍ୟାୟ ସବୁ ମଙ୍ଗଳବାର ଗୁଆହେସି। ବେଲେ ଆମେ ମଙ୍ଗଳବାର ଦିନ ଆଇଁଷ ବିଷର ହେନ୍ତା ନାଇଁ କରୁ ମୋର୍ ମା ଘରେ। ତ ହେଥିର୍ଲାଗି ଏଇଟା ପନିର୍ ଆନିଛନ୍ ବାପା। ଆରୁ ମା ହେନ୍ତା ସାଧା ସାଇଡ଼୍ ଆଇଟମ୍ ମାନେ କଲେ ମୁଇଁ କେନ୍ କେନ୍ ଜିନିଷ୍ ତାହାକୁ ଟିକେ ହେଲ୍ପ କରି ଲାଗ୍ସି। ତ ଏଇଟା ଆସିଛନ୍ ଆମର୍ ଘରକେ, ଆମର୍ ପାଖେ ମୋର୍ ଝି ଘରଟେ ଅଛନ୍। ବେଲେ ସେମାନେ ମୁଇଁ ଆସିଛେଁ ବୋଲି ଜାନ୍ଲେ, ଯେନ୍ତା ବୁଲି ଯାଇଛନ୍ ବେଲେ ସେ ତାକର୍ ସାଙ୍ଗେ ମା କଥାବାର୍ତ୍ତା ଲାଗୁଛନ୍। ଆଉ ଏଇଟା ପନିର୍ ଟିକେ ମୁଇଁ ରାନ୍ଧି ଦେସି ଗୋ ମା ଜଲ୍ଦି ଜଲ୍ଦି ବୋଲିକରି ଏଇଟା ପନିର୍ ତରକାରୀ ଟିକେ ରାନ୍ଧିନେଲି। ଆଉ ଗୋଟେ ଜିନିଷ୍ ଦେଖେଇ ଦଉଛେ, ଦେଖୁନ୍ ଆପଣ, କାଏଁ ଶାଗ୍ ଏଇଟା କହୁନ୍ ତ? ଏଇଟା ହେଲା କର୍ଲା ଶାଗ୍। ଆର୍ କର୍ଲା ଶାଗ୍ ମତେ ଏତ୍କି ପସନ୍ଦ ଲାଗ୍ସି ଯେ ପୁରା ନାଇଁ କହୁନ, ମତେ ବହୁତ ପସନ୍ଦ ଲାଗ୍ସି କର୍ଲା ଶାଗ୍। ଆଉ ଏଇଟା ଦେଖୁନ୍, ଦୁଇଟା ଛୁଆ ଏଇଟା ଆମର ସେ ପାଖରେ ଯେନ୍ ଝି ଘରେ ବୋଲୁଥିଲି, ସେ ଝି ଘରେ ବୁଲି ଆସିଛନ୍। ଦୁହି ଲୋକ ମନେ ମନେ କେତେ କଥା ହଉଥିସନ୍ ହିନ୍ଦୀରେ, ଲେକିନ୍ ମୁଇଁ କହରେ ଟିକେ ବୋଲି ଯେ ପୁରା ଲାଜେ ହେଇଗଲି ଦୁହିକେ ଦୁହେଁ। ଆଉ ଏଇଟା ଆମେ ଘରକେ ଆବାର୍ ବାହାରିଥିଲୁ ନ ଯେ ହେଲେ ଆମର ପାଖେ ନବାହ ହଉଥିଲା। ବେଲେ ମା ଚାଲ ଟିକେ ନବାହ ଶୁନିକରି ଆଏମା ବୋଲିକରି କହିଲେ, ଆଉ ହେଟା ଗୀତ ଶୁନି ଯାଉଥିଲୁ ଆମେ। ଏଇଟା ଟାଇମ୍ ହେଇଯାଇଥିଲାନ, 3 ବାଜିଯାଇଥିଲାନ। ତ 3 ବଜେ ଆଡ଼େ ଖାଇ ପିଇକରି ବାହାରିଲୁ ନବାହ ଶୁନି। ବେଲ୍ ଉଛୁର ହେଇଯାଇଥିଲାନ ବେଲେ ବହୁତଟେ ଲୋକ୍ ପୁରା ହେଇଯାଇଥିଲେ ନ ବି, ପୁରା ମଣ୍ଡପ ଭରି ହେଇଯାଇଥିଲେ। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ ଏଇଟା। ଆଉ ଏଇଟା ମୋର୍ ମାଉସୀ ଗୋଟେ ଆନ୍, ଆଉ ମାଉସୀ ଘରେ ଆଜକା ବସିଥିଲେ ସେ ନବାହରେ, ମାଉସୀ ମଉସା ଦୁହି ଲୋକ। ବେଲେ ହେଟା ଡାକିଥିଲେ ବି ଆମକୁ ନବାହକେ ଯିବାର୍ ଲାଗି। ତ ହେଥିର୍ ଲାଗି ଏଇଟା ଆମେ ଟାଇମ୍ ଟିକେ ମିଲଲା ବେଲେ ତାହାକୁ ଯାଇକରି ହେଟା ଟିକେ ବୁଲିକରି ପଲେଇ ଆଇଲୁ। ଆଉ ବହୁତଟି ଲୋକ୍ ହେଇଥିଲେ, ବହୁତ ଭିଡ଼ ହେଇଥିଲା। ଆଉ ସେଦିନ ସୀତା ଚୋରୀ ଥିଲା, ତ ବହୁତ ଭଲ ଲାଗୁଥିଲା ଷ୍ଟୋରି। ଆଗ୍କେ ଆଗ୍କେ ମୁଇଁ ଏଇଟା ଦେଖି ନଉଛେ, ଦେଖୁନ୍, ସୀତା ଚୋରୀ ଯେନ୍ତା କରିଥି। ପ୍ରିୟାଂଶୁ ଆର୍ ମା ଯାଇକରି ଆଘେ ବସିଥିଲେ ଆଉ ମୁଇଁ ପଛାଡ଼େ ବସିଥିଲି। ମୋର୍ ସାଙ୍ଗମାନେ ଥିଲେ ବେଲେ ତାକର୍ ସାଙ୍ଗେ ମିଶିକରି ପଛାଡ଼େ ବସିଥିଲି ମୁଇଁ। ଆଉ ଏଇଟା ଗୀତଟା ଆଘେ ହଉଥିଲା। ତ ଇହାଦେ ଦେଖୁନ୍, ରାବଣ ଏଇଟା ତାକର୍ ଭେଷ ବଦଲେଇ କରି ସୀତା ମାକେ ଚୋରି କରି ଆଇଲେନ। ଆଉ ସେତେବେଲର୍ ଏଇଟା ସିନ୍ ଟିକେ ଆଜ୍ଞା ଯାଇକରି ଆଘେ ବସିଥିଲେ, ଆଉ ଗାହକଟା ହେଲେ ମୋର୍ ମାମୁଁ, ବେଲେ ତାକର୍ ପାଖେ ଯାଇକରି ବସିଥିଲେ। ବେଲେ ସେ ତାଙ୍କୁ ଏଇଟା ଭିଡ଼ିଓ ଟିକେ କରିଦିଅ ବୋଇଲି, ବେଲେ ଏଇଟା ଆଜ୍ଞା ଆମର୍ ଭିଡ଼ିଓ ବନେଇ ଦେଇଛନ୍। ତ ସେଥିରୁ କିଛି କିଛି ଅଂଶ ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇ ଦଉଛେଁ। ଆଉ କେନ୍ତା ଛଳନା କରି କରି ରାବଣ ଦେଖୁନ୍ ତ ସୀତା ମାକେ ଚୁରେଇ ନେଇଥିଲେ। ଇଟା ସୀତା ବାହାରିଥିଲେ, ଦେଖୁନ୍, ସୀତା ମା ବାହାରିଥିଲେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଷ୍ଟୋରିଟାକ। ଆରୁ ବହୁତ ଲୋକ ଭିଡ଼ ବି ହେଇଥିଲେ କେତନି କେତେ। ଆଉ ଏନ୍ତା ସିନ୍ ଟିକେ ଭଲ୍ ଲାଗ୍ସି ନା ଦେଖବାର୍କେ, ଏନ୍ତା ଚୁରି ଚୁରା କରବାର୍ଟା। ଆଉ ଆର ଦିନ ତ ସୁନ୍ଦରାକାଣ୍ଡ ଥିଲା, ହେଲେ ଆମର୍ କାମ୍ ଥିଲା ଯେ ଆମେ ପଲେଇ ଆଇଲୁ, ସୁନ୍ଦରାକାଣ୍ଡ ନାଇଁ ଦେଖିନ।
ତହିଁରେ ଅଛି। ଅଙ୍ଗୁଳିକି ଧରିଲା ଝଟକି। ଅଙ୍ଗୁଳକୁ ଧରିଲା। ରାହୁଙ୍କର ହୋଇଛି ଅନ୍ତର ରାହୁଙ୍କର ହୋଇଛି ଅନ୍ତର। ନହିଲେ ଥାଉଁ ଥାଉଁ ଏ ତ ରାମର ପାବକରେ ଅତି ଭୟଙ୍କର ସରଳ ପଳାଇ ନାଶ ଜୀବକୁଳ ତର ଉତ୍ତର ଦେଶେ ଦଶାନନ ବୀର ବହୁ କ୍ରୋଧ ଧାଇଁ ହୋଇ କ୍ରୋଧି ଜର ଜର ଚୁଟି ଧରି ରଥୁ ତାକୁ ଭୂମିରେ କଚାଡ଼ି ସେ ତାକୁ ନେଇ ଜଟାୟୁ କରି ସନ୍ଧାନ ନେଉହି ଜଟାୟୁ କାଟେ ତାରକ ତାହାରି ତାର ବିଦାରିଲା ଦେହ କଲେ ତାକେ ରାମଙ୍କର ତନୁ ହେଲା ମୋହ ସୁସ୍ଥ ହୋଇ ପୁଣି ଉଠି ଧାଇଁ ଦଶ ଶିର କାଢ଼ିଲା ଅତି କରାଳ ତାରକ କବର ପକ୍ଷକା କନ୍ଦେ ଜଟାୟୁ ଗୋଟି ଧରଣୀରେ ରାମଙ୍କର ପୁଣ୍ୟ ଗାଥା ମନେ ମନେ ଧରେ ଜୟ ଜୟ ରାମ ହେ।
ତ ଆଜିର ଭିଡ଼ିଓକେ ଇନ ରଖଲି। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ମୋତେ ସିଓର ବତାବେ। ଆଉ ଏଇଟା ଭଗବାନଙ୍କର ତ ଆଳତି ଚାଲିଛେ, ତ ତାଙ୍କର ପାଦ ତଲେ ହିଁ ଆଜିର ଭିଡ଼ିଓ ମୁଇଁ ରଖୁଛେ। ଜୟ ଜଗନ୍ନାଥ।